ସକାଳୁ ସକାଳୁ ଶୀତ ଦିନେ ଯେଉଁ ନିଆଁ ପୁଆଇବାର ଯେଉଁ ମଜାଟା ଭାଇ, ଅଲଗା ପ୍ରକାର ଥାଏ। ଏଇଟା ଆମେ କାଠଟା ଜାଳୁଛୁ, ସକାଳୁ ସକାଳୁ ନିଆଁ ପୁଆଉଛୁ। ତ କାଲିଠୁ ଘରକୁ ଫୋନ୍ କରୁଛି, ଘରେ କେହି ରିସିଭ୍ କରୁନାହାନ୍ତି। ଆଉ ମୁଁ କହିଲି କ'ଣ ଏତେ ବ୍ୟସ୍ତ ରହିଯାନ୍ତି ଘରେ? ତ ଦେଖିଲା ବେଳକୁ ଆଜି ସକାଳୁ ଫୋନ୍ କଲା, ଜଣାପଡ଼ିଲା ଯେ ଆଜି ଧନୁ ସଂକ୍ରାନ୍ତି। ତ ଆମର ଗୁଡ଼ିଆ ଘର ଘରୁ ଆଜି କାଲି ପୁରା ଖଇ ଭଜାଭଜି ହେଇ ମୁଆଁ ତିଆରି ହୁଅନ୍ତା, ଧନୁ ମୁଆଁ। ସେଥିପାଇଁ ବାପା ବୋଉ ପୁରା ବ୍ୟସ୍ତ ଥିଲେ, ସେଥିପାଇଁ ଫୋନ୍ ଉଠାଉନାହାନ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳ ହେଇଗଲାଣି। ତ ଆପଣମାନଙ୍କୁ ଧନୁ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଧନୁ ସଂକ୍ରାନ୍ତି ଗୋଟେ ବହୁତ ବଢ଼ିଆ ଦିନ। ତ ଧନୁ ମୁଆଁ ସମସ୍ତେ ଖାଆନ୍ତୁ। ତ ସ୍ପେଶାଲି ଆମର ଗୁଡ଼ିଆ ଘର, ମୁଁ 30 ବର୍ଷ ହେଲାଣି ଧନୁ ମୁଆଁ ଖାଉଛି। ଆଉ ଆମର ସେଇଟା ତିଆରି କରାଯାଏ, ଆମ ବାପା ବୋଉ ତିଆରି କରନ୍ତି ଆଉ ବଢ଼ିଆ ସେ ତିଆରି କରନ୍ତି। ସବୁ ଲୋକ ଆସି ଆମ ଘରୁ କିଣି ନିଅନ୍ତି, ଗୁଡ଼ିଆ ଘର ନା। ତ ଚାଲନ୍ତୁ, ଆଜି ଧନୁ ସଂକ୍ରାନ୍ତିରେ ରୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ପାଗଟା ଭାଇ ବଢ଼ିଆ ଲାଗୁଛି ଭାଇ, ସକାଳୁ ସକାଳୁ ଖରା ଆଉ ତା ସହିତ ଥଣ୍ଡା ମିକ୍ସ। ସକାଳୁ ଖାଇଦେବା, ପୁରୀ ଅଛି ଆଉ ବରା ଅଛି। ତ ଚାଲ, ବହୁତ ଲେଟ୍ ହେଲାଣି, ଭୋକ ବି ଲାଗିଲାଣି। ତ ବଢ଼ିଆ ବରା ଫରା ଖାଇଦେଲି, ତ ବଢ଼ିଆ ଲାଗିଲା। ମାନେ ଏତେ ଟେଷ୍ଟ ଥିଲା ବରାଟା ନା, ମାନେ ଅଲଗା ଲେଭେଲର ଟେଷ୍ଟ ଥିଲା। ତ ଦେଖିବେ ସବୁ କେମିତି କ'ଣ ଭୁବନେଶ୍ୱର ବ୍ୟାନର ଲଗାହେଇଛି। ମାନେ ଆଗରୁ ଏମିତି ତ ନଥିଲା, ତ ଏବେ ସବୁ ବଢ଼ିଆ ବଢ଼ିଆ ବ୍ୟାନର ସବୁ ଲଗା ହେଉଛି, ବଢ଼ିଆ ବଢ଼ିଆ ସବୁ ରାସ୍ତା କାମ ହେଉଛି। ଆଉ ରାସ୍ତା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆମେ ଆମ ଲାଇଫରେ କିଛି ଜିନିଷ, ଏମିତି ଜିନିଷକୁ ହରେଇ ଦେଇଥାଉ ଯେଉଁ ଜିନିଷ କେବେ ପାଇପାରିବାନି। କିନ୍ତୁ ଏମିତି କିଛି ଜିନିଷକୁ ହରେଇଲା ପରେ ଆମ ଲାଇଫରେ ଆମେ କିଛି ଜିନିଷ ପାଇଥାଉ, ସେଇଟା କେବେ ହରେଇବାକୁ ଚେଷ୍ଟା କରିବାନି। ତ ଯଦି ପାଇଥିବା ଜିନିଷଟାକୁ ଆମେ ହରେଇ ଦେବା, ତାହେଲେ ଆଉ ଜୀବନରେ ଆମେ କିଛି ଜିନିଷ ପାଇପାରିବାନି। ତ ଆମେ ହରେଇଛେ ବହୁତ ଜିନିଷ, ପାଇଛେ ତାଠୁ ବହୁତ ସାରା ଜିନିଷ। ତ ଲାଇଫରେ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ଭାଇ, ଯେ ଲାଇଫରେ ମେହନତ କର, ଲାଇଫରେ ଆଗକୁ ଯିବାକୁ ଚେଷ୍ଟା କର, ଲାଇଫରେ ଭଲ ମଣିଷ ହେବାକୁ ଚେଷ୍ଟା କର, କାମ କର, ପଜିଟିଭ୍ ମାଇଣ୍ଡ ରଖ। ତ ଏଇଟା ଗୋଟେ ସଂସାର, ଏଇଠି ବହୁତ ସାରା ଜିନିଷ ଅସୁବିଧା ଆସିବ। ତ ଅସୁବିଧା ପାଇଁ କିଛି ମାନେ ଆମେ ହାତରେ ନାହିଁ, ଅସୁବିଧାଟା ଆମ ହାତରେ ନାହିଁ, ତ ସୁବିଧାଟା ଆମ ହାତରେ ଅଛି।
I don't ever slow up, no, I don't take
ତ ଫାଇନାଲ୍ ଟାଇମ୍ ହେଇଗଲା ଆସି 1। ତ ଆଜି ମାନେ ଭଲ ଲାଗୁନି, ଶୀତ ଶୀତ ଲାଗୁଛି ଆଉ ଦେହଟା ବି ଭଲ ଲାଗୁନି ପୁରା ମାନେ। ତ ଫାଇନାଲି ଏଇଟା ହେଉଛି ଆମ ଏକାମ୍ବର ହାଟ। ମାନେ ଏଇଠି ଆମର ଓଡ଼ିଶାର କଲଚରାଲ ଜିନିଷ, ମାନେ ଓଡ଼ିଶାର ଟ୍ରାଡ଼ିସନାଲ୍ ଜିନିଷ, ବହୁତ ସାରା ଜିନିଷ ମିଳେ ଆ ଭିତରେ। ମାନେ ଆ ଭିତରେ ବହୁତ ସାରା ଫୁଡ଼ର ରଖାହେଇଛି, ମାନେ ଖାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ କେବେ ଆ ଭିତରେ ଗୋଟେ ପୁରା ଟ୍ୟୁଟୋରିଆଲ୍ ବନେଇବା, ପୁରା ସ୍ୱତନ୍ତ୍ର ଏକାମ୍ବର ହାଟର ଭିଡ଼ିଓ ବନେଇବା। ତ ଫାଇନାଲ୍ ତେଲ ପକେଇଦେବା 240 ଟଙ୍କାର। ତ ଫାଇନାଲ୍ ଟାଇମ୍ ହେଇଗଲା 3ଟା ବେଳ। ଭାଇ, ଶୀତ ମାନେ ଏବେଠୁ ଯେଉଁ ଭଳିଆ ହେଲାଣି, ଆଜି ରାତି କିଭଳିଆ ଶୀତ ହେବ ସେଇଟା ଭାବୁଛୁ। ପ୍ରବଳ ଜୋର ଶୀତ ହେଉଛି ଭାଇ। ତ ଫାଇନାଲ୍ ଟାଇମ୍ ହେଇଗଲାଣି 4ଟା ବେଳ। ତ ଖାଇଦେବା ଆଜି ଚାଲ ବରା ଆଉ ମଟର ତରକାରୀ। ଏଇ ଯେଉଁ ଟ୍ରାଫିକଟା ଏବେ ବନା ହେଇଛି, କେତେ ସେକେଣ୍ଡ ଗାଡ଼ି ଛିଡ଼ା ଏଇଟା ଦେଖେଇ ଦେଉଛି। ଏଇଟା ବହୁତ ବଢ଼ିଆ ବଢ଼ିଆ ବନା ହେଇଛି କଳିଙ୍ଗ ସ୍କୋୟାର। ଆଉ ଟ୍ରାଫିକ୍ର ଏଇଟା ବହୁତ ଭଲ ବନା ହେଇଛି, କାହିଁକିନା ଠିଆ ହେବା ଟ୍ରାଫିକ୍ କର୍ମଚାରୀ ମାନେ ସେଇଭଳିଆ ଜାଗା ଗୋଟେ ଦରକାର। ତ ଫାଇନାଲ୍ ଟାଇମ୍ ହେଇଗଲାଣି ସନ୍ଧ୍ୟାବେଳ, ଆଉ ସୂର୍ଯ୍ୟ ଦେବତା ଯିବାକୁ ବାହାରିଲେଣି, ଚନ୍ଦ୍ରମା ଆସିବାକୁ ଷ୍ଟାର୍ଟ କଲେଣି। ସନ୍ଧ୍ୟାବେଳ ଭାଇ ଟ୍ରାଫିକ୍ ଜାମ୍, ମାନେ ଜୟଦେବ ବିହାର ମାନେ ଅଲଗା ପ୍ରକାର ଜାମ୍। ପାଖାପାଖି 15-20 ମିନିଟ୍ ଆମକୁ ଲାଗିଯିବ ଯିବାକୁ। ତ ଫାଇନାଲ୍ ହେଇଗଲା ରାତି 8:30, 8ଟା ହେଇଗଲାଣି ଭାଇ। ଆଜି ଥଣ୍ଡା ଏତେ କୁହୁଡ଼ି କୁହୁଡ଼ି ଲାଗୁଛି, ମାନେ ବିରକ୍ତିଆ ପୁରା ଲାଗୁଛି ଭାଇ, ଏମିତି ରହିଛି। ଆଉ ବାପରେ ବାପ ଭାଇ, କେତେ ଜୋର ଶୀତ ଲାଗୁଛି। ମାନେ ମୁଁ ଏବେ ସାମନ୍ତରାପୁର ଅଛି, ବହୁତ ଜୋର ଥଣ୍ଡା ଲାଗୁଛି। ତ କାମରେ ଅଛି, ଡ୍ୟୁଟିରେ ଅଛି। ତ ଦେଖିପାରୁଥିବେ, ମାନେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି, ଏବେ ବୋରୋ ପ୍ଲସ୍ ଲଗେଇଲି, ମାନେ ଏତେ ବଡି ଡ୍ରାଏ ହେଇଯାଉଛି। ତ ଫାଇନାଲି ଖାଇଦେବା ପକୁଡ଼ି ଆଉ ଚିଲି ପଶି। ତ ଫାଇନାଲି ହେଇଗଲା ରାତି 9:30। ଏବେ ଆସି ରୁମ୍ରେ ଜଷ୍ଟ ପହଞ୍ଚିଲି। ତ ଖାଇବା ପିଇବା କରି ବହୁତ ଜୋର ଭୋକ ବି ଲାଗିଲାଣି। ତ ହୋଟେଲକୁ ନେଇଯାଇଛି ରୁଟି ଆଉ ଏ ଯେଉଁ ମାନେ ନାନ୍ ଆଜି ନେଇଯାଇଛି, ନାନ୍ ଆଉ ତଡ଼କା ନେଇ ଆସିଛି। ତ ପ୍ରଭାତ ଆଉ ରେଡ଼ି ହେଇଯାଆନ୍ତୁ, ଯାଇ ଖାଇଦେବା। ତ ଫାଇନାଲି ଖାଇଦେବା ନାନ୍, ତା ସହିତ ଅଛି ତଡ଼କା। ତ ଫାଇନାଲି ଖାଇବା ପିଇବା ସରିଗଲାଣି, ରାତି 10:30 ପାଖାପାଖି ହେଇଗଲାଣି। ଯେ ଶୋଇବାର ଅଛି, ଏଡ଼ିଟିଂ କରିବାର ଅଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.